ଇଣ୍ଡିଆ ହାରିଲା, ଦେବ ମରିଗଲା। ଆମ ଗାଁରେ ଯେଉଁଠି ବି ଖେଳ ହୁଏ ସେ ଦେଖିବାକୁ ଯାଏ। କ୍ରିକେଟ ତାର ବହୁତ ପସନ୍ଦ। ଏମିତିକି ଭାରତକୁ ଫାଇନାଲରେ ଦେଖି ସେ ବହୁତ ଖୁସି ଥିଲା ଏବଂ ଇଣ୍ଡିଆ ଜିତିବା ଆଶାରେ ସେ ବହୁତ କିଛି ଭାବି ନେଇଥିଲା। ହେଲେ ଇଣ୍ଡିଆ ହାରିଲା, ଦେବ ମରିଗଲା। ପୁଅକୁ ଝୁରି ଝୁରି ବାହୁନି ବାହୁନି କାନ୍ଦୁଛି ତା ମା। ଏମିତି କ'ଣ ସବୁ ହେଇଗଲା, କେହି ବି ବିଶ୍ୱାସ କରିପାରୁନାହାନ୍ତି। ପରିବାର ଦୁଃଖରେ ଭାଙ୍ଗି ପଡ଼ିଛି। ହଠାତ୍ ଦେବର ଏମିତି କ'ଣ ହେଲା? ଇଣ୍ଡିଆ ହାରିଲା, ଦେବ ଚାଲିଗଲା। ଗାଁ ଲୋକେ କହୁଛନ୍ତି, ଯେତେବେଳେ ଭାରତ ହାରିଗଲା ଆଉ ଭାରତ ହାରିବା ଘଟଣାକୁ ସେ ସହଜରେ ବି ଗ୍ରହଣ କରିପାରିନଥିଲା। ସେ ବହୁତ କଷ୍ଟରେ ଥିବାର ଜଣା ମଧ୍ୟ ପଡ଼ୁଥିଲା। ସମସ୍ତଙ୍କ ଆଗରେ ମଧ୍ୟ କହୁଥିଲା, ଭାରତ ଆଜି ହାରିଗଲା। ସେ ବହୁତ ଦୁଃଖରେ ଥିଲା ଆଉ ବହୁତ କଷ୍ଟ ମଧ୍ୟ ପାଉଥିଲା। ମାତ୍ର 23 ବର୍ଷର ଭେଣ୍ଡା ଟୋକାଟା, ଇଣ୍ଡିଆ ହାରିଗଲା ଆଉ ସେ ମରିଗଲା। ଦର୍ଶକ ବନ୍ଧୁ, କ୍ରିକେଟକୁ ଏତେ ଲୋକ ଏତେ ମାତ୍ରାରେ ପସନ୍ଦ କରନ୍ତି, ଦେବକୁ ନ ଦେଖିଲେ ବିଶ୍ୱାସ କରିହେବନି। ପରିବାରରେ ତ ଦୁଃଖର କଳା ବାଦଲ ମାଡ଼ି ଆସିଲା ପରି ଲାଗୁଛି। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ଗ୍ରାମବାସୀ ମଧ୍ୟ ଏକଜୁଟ ହୋଇଛନ୍ତି। ଶୋକର ଲହରୀ ସବୁଆଡ଼େ ଖେଳିଯାଇଛି। ଡଉଲ ଡାଉଲ ଚେହେରା, ତାଳ ଗଛ ପରି ଉଚ୍ଚତା, ଦେଖିଲେ ଦେବକୁ ପେଟ ପୁରି ଯାଉଛି। ହେଲେ ଏ କ'ଣ ସବୁ ହେଇଗଲା? ଇଣ୍ଡିଆ ହାରିବା ନାହିଁ, ସେ ଆଜି ଆଉ ଏ ଦୁନିଆରେ ନାହିଁ। ଆଉ ଏଭଳି ଜଣେ ଭେଣ୍ଡିଆ ପୁଅକୁ ହରାଇ ପରିବାର ଅବସ୍ଥା କେମିତି ଥିବ ଆପଣ ଥରେ ଅନୁମାନ କରନ୍ତୁ। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ବାହୁନି ବାହୁନି ପୁଅକୁ ହରାଇ କାନ୍ଦୁଛି ତାର ମା। ଏ କ'ଣ ସବୁ ହେଇଗଲା? ମାତ୍ର କିଛି ସେକେଣ୍ଡ ଭିତରେ ସବୁ କିଛି ଯେମିତି ବଦଳି ଯାଇଛି। ଗତକାଲିର ମ୍ୟାଚ୍ ତ ଆପଣମାନେ ସମସ୍ତେ ଦେଖିଥିବେ। ଭାରତ ବନାମ ଅଷ୍ଟ୍ରେଲିଆ ଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିଜୟ ହାସଲ କରିଛି ଏବଂ ଭାରତ ପରାଜୟ ହୋଇଛି। ଏବଂ ଏହି ଘଟଣା ଦେବ ଏତେ ସହଜରେ ଗ୍ରହଣ କରିପାରିନଥିଲା। ଯେତେବେଳେ କାଲି ରାତିରେ ସବୁ ମିଶି ଏକାଠି ମ୍ୟାଚ୍ ଦେଖୁଥିଲେ ଏବଂ ଦ୍ୱିତୀୟ ଇନିଂସ ବେଳେ ଯେତେବେଳେ ଭାରତର ଖରାପ ପ୍ରଦର୍ଶନ ଦେବ ଦେଖିଲା, ଅଧାରୁ ସେଠାରୁ ଉଠି ଚାଲି ଆସିଥିଲା ଏବଂ ସେଠାରୁ ଆସିବା ବେଳେ ସାଙ୍ଗମାନଙ୍କୁ କହିକି ଆସିଥିଲା, ଦେଖ ଆଉ ଇଣ୍ଡିଆ ଜିତି ପାରିବନି, କୋହଲି ଆଉ ରୋହିତର କାନ୍ଦ ମୁଁ ଆଉ ଦେଖିପାରିବିନି। ହଁ ଦର୍ଶକ ବନ୍ଧୁ, ଆଜି ଆଉ ସେଇ ଦେବ ଏ ଦୁନିଆରେ ନାହିଁ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ପିଞ୍ଝାପୁର ଥାନା ପିଞ୍ଝା ପଞ୍ଚାୟତର କୂଳସାହିରେ। ନୀଳମଣି ଦାସଙ୍କର ସାନ ପୁଅ ଦେବରଞ୍ଜନ ଦାସ, ଯାହାଙ୍କର ଆଜି ସକାଳେ ମୃତ୍ୟୁ ଘଟିଛି। ପଡ଼ିଶା ଲୋକେ ଦେବରଞ୍ଜନଙ୍କର ମୃତ୍ୟୁ ଶରୀରକୁ ଛାତ ଉପରେ ଦେଖି ପରିବାର ଲୋକଙ୍କୁ ଖବର ଦେଇଥିଲେ। ଆଉ ଏହି ଖବର ପାଇବା ପରେ ପରିବାର ଲୋକେ ଛାତ ଉପରୁ ଯାଇ ଦେଖନ୍ତି ତ ଦେବ ଆଉ ଏ ଦୁନିଆରେ ନାହିଁ, ଦେବ ଆରପାରିକୁ ଚାଲିଯାଇଛି। ସବୁଠି ଦୁଃଖ ଲହରୀ ବର୍ତ୍ତମାନ ସମୟରେ ଖେଳିଯାଇଛି। ଏହି ଖବର ସାରା ଓଡ଼ିଶାରେ ବେଶ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି। ଏ କ'ଣ ସବୁ ହୋଇଗଲା? ଭାରତ ହାରିଲା, ଦେବ ଚାଲିଗଲା। ଦର୍ଶକ ବନ୍ଧୁ, ଖବର ପାଇ ଜରିବିଟ୍ ହାଉସ୍ର ତଦନ୍ତ ଅଧିକାରୀ ସେଠାରେ ଯାଇ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି ଏବଂ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସବୁକିଛି ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ ପ୍ରକୃତରେ କ'ଣ ଘଟିଥିଲା। ଯାଜପୁର ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ଦେବରଞ୍ଜନ ଅଛନ୍ତି। ହେଲେ ଦେବ ଆଉ ଏ ଦୁନିଆରେ ନାହାନ୍ତି। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ସବୁଠି ଶୋକ ଲହରୀ ଖେଳିଯାଇଛି।